ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ମୌସୁମୀ ଆସିବା ସହ ଭଲ ବର୍ଷା ହେବା ଫଳରେ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ନିଜ ଜମିରେ ବିହନ ବୁଣାବୁଣି ସାରିଦେଇ କିଛି ମାତ୍ରାରେ ଆଶ୍ୱାସନା ପାଇବା ସହ ଖୁସି ମନରେ ନିଜ ଜମିରେ ଧାନ ରୁଆ ଆରମ୍ଭ କରିଦେଇଛି ଚାଷୀ। ଚଳିତ ବର୍ଷ କୃଷି ବିଭାଗ ତରଫରୁ ଚାଷୀଙ୍କୁ ଠିକଣା ସମୟରେ ବିହନ ଯୋଗାଇ ଦେବା ସହ ରୁଆ ଜମିରେ ବୁଣିବା ପାଇଁ ଧନିଚା ବିହନ ଯୋଗାଇ ଦିଆଯାଇଥିବା ନେଇ ଚାଷୀ ସୂଚନା ଦେଇଛି। ଅନକାବେଡ଼ା ପଞ୍ଚାୟତ ମାଳଭଟା ଗ୍ରାମର ଚାଷୀ ତ୍ରିନାଥ ବାଘ ସେ ରଜ ପୂର୍ବ ଆରମ୍ଭ ପୂର୍ବରୁ ନିଜର 4 ଏକର ଜମିରେ ଧାନ ରୁଆ ପାଇଁ ତଳା ପକାଇଥିଲେ। ରଜ ପରେ ବର୍ଷା ନ ହେବାରୁ ସେ ଚିନ୍ତାରେ ପଡ଼ିଯାଇଥିଲେ। ବର୍ତ୍ତମାନ ବର୍ଷା ହେବାରୁ ତାଙ୍କ ଜମିରେ ଆଜି ଖୁସି ମନରେ ଧାନ ରୁଆ କରୁଥିବା ନେଇ ସେ ପ୍ରକାଶ କରିଛନ୍ତି। ବର୍ଷା ହେବାରୁ ଧାନ ରୁଆରେ କିଛି ମଜୁରୀ ମିଳିବାର ଆଶା ବାନ୍ଧି ବେଶ୍ ଖୁସି ମନରେ ରହିଛନ୍ତି ଗରିବ ଶ୍ରମିକମାନେ। ଧାନ ରୁଆ ଏବଂ ବେଉଷଣ ପରେ ପାଣିର ଯେପରି ଜଳସେଚନର ଅସୁବିଧା ନ ହେବ, ସେଥିପାଇଁ ଅଚଳ ହୋଇ ପଡ଼ିଥିବା ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ନିବେଦନ କରିଛି ଚାଷୀ। ଏ ସମ୍ପର୍କରେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଦିଲୀପ କୁମାର ଦାସଙ୍କୁ ପଚାରିବାରୁ ଚନ୍ଦାହାଣ୍ଡି ବ୍ଲକରେ ସର୍ବମୋଟ 129ଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ 83ଟି କାର୍ଯ୍ୟକ୍ଷମ ରହିଥିବା ବେଳେ 46ଟି ଅଚଳ ରହିଛି। ଅଚଳ ପ୍ରକଳ୍ପକୁ ଚଳିତ ଚାଷ ସିଜିନରେ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ଉଠା ଜଳସେଚନ ନିଗମ ପାଣ୍ଠିକୁ ପ୍ରସ୍ତାବ ଦିଆଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡି ବ୍ଲକରେ ସର୍ବମୋଟ 15,930 ହେକ୍ଟର ଜମି ମଧ୍ୟରୁ 6700 ଜମିରେ ଚାଷୀ ଧାନ ଚାଷ କରୁଥିବା ସହ ଚଳିତ ବର୍ଷ 2000 ହେକ୍ଟର ଜମିରେ ଧାନ ବୁଣା ସାରି ଦେଇଥିବା ବେଳେ 600 ହେକ୍ଟର ଜମିରେ ରୁଆ ପାଇଁ ତଳି ପକାଇଥିବା ନେଇ ସହକାରୀ କୃଷି ଅଧିକାରୀ ଗଜାନନ ସାହୁ ପ୍ରକାଶ କରିଛନ୍ତି। ବର୍ଷା ଅଭାବରେ ଚାଷୀ ଯେପରି ଜଳସେଚନର ଅସୁବିଧା ନ ଭୋଗେ, ସେଥିପାଇଁ ଉଠା ଜଳସେଚନ ଏବଂ କେନାଲ ମରାମତି ଦିଗରେ ପ୍ରଶାସନ ଗୁରୁତ୍ୱ ଦେବାକୁ ଚାଷୀ ନିବେଦନ କରିଛି।
ପରଶୁରାମ ବାଗ। ବୁଣାବୁଣି ଚାଲିছে, କାଦୁଅ ଚିକଡ଼ରେ ଏମିତି ଚାଲିଛି ଆଉ ବୁଣାବୁଣି କାଦୁଅରେ ଅଛି। ଏବେ ଭଲ ଅଛୁ ଆରେ ସବୁ ଦଉଛ ଠିକ୍ ନାହିଁ।
ବର୍ଷା ହେଇଯାଇଛି ଆଉ ଏଇ ସମୟ ମଧ୍ୟରେ ଆମର ଚାଷୀ ଭାଇମାନେ ଯେଉଁ ଆଗରୁ ଖରଡ଼ି ବୁଣା ବୁଣିଥିଲେ, ସେଇଟା ସବୁ ଅଙ୍କୁରୋଦ୍ଗମ ଅବସ୍ଥାରେ ଅଛି। ଚାଷୀମାନେ ବହୁତ ଖୁସି ଅଛନ୍ତି। ତା ସହିତ ଯେଉଁଠି ଟିକେ ବାଲୁଆ ଜମି ଅଛି, ସେମାନେ ସେଇଠି ଧାନ ବୁଣାବୁଣି ଚାଲିଛି, ମକା ସବୁ ରୋଉଛନ୍ତି। ଆମେ ଲୋକଙ୍କୁ ମକା ସହିତ ହରଡ଼ ବୁଣିବା ପାଇଁ ସବୁ ଆମେ କହୁଛୁ। ଦୁଇ ଧାଡ଼ି ଏ ମକାରେ ଗୋଟେ ଗୋଟେ ଧାଡ଼ି ହରଡ଼, ଏହି ହିସାବରେ ଦେବା ପାଇଁ ଆମେ କହୁଛୁ। ମକାର ଦୂରତା ହେଲା 50 ସେଣ୍ଟିମିଟର ଇଣ୍ଟୁ 20 ସେଣ୍ଟିମିଟର ଏବଂ ହରଡ଼ର ଦୂରତା ହେଉଛି ସେଇ 50 ସେଣ୍ଟିମିଟର ଇଣ୍ଟୁ 20 ସେଣ୍ଟିମିଟର। ଯେଉଁଠି ଧାନ ସବୁ ରୋଇବେ ଚାଷୀମାନେ, ସେଇଥିପାଇଁ ସେମାନେ ତଳି ପକାନ୍ତୁ। ତା ସହିତ ଯେଉଁ ଜାଗାରେ, ଯେଉଁ ଜମିରେ ରୋଇବେ, ସେଇଠି ଧଣିଚା ବୁଣନ୍ତୁ। ଧଣିଚା ବୁଣିଲେ ସେଇଟା ସବୁଜ ସାର ହିସାବରେ କାମ ଦେବ ଏବଂ ଆମର ଯେଉଁ ୟୁରିଆ ପରିମାଣ ଆମେ ଦେଉଛୁ, ସେଇଟା ମଧ୍ୟ 1/3 କମିଯିବ। ଧଣିଚା ଆମର 65 ହେକ୍ଟରରେ ଆସିଛି। ସେଇଟା ଆମେ ପ୍ରତ୍ୟେକ ଜିପିରେ ଆମେ ସବୁ ଦେଇଦେଇଛୁ। ଚାଷୀମାନେ ସବୁ ନେଇକି ବୁଣାବୁଣି କଲେଣି। ଏବେ ଧନିଚା ଅଙ୍କୁରୋଦ୍ଗମ ହେଇଯିବ ଆଉ କିଛି ଦିନ ଭିତରେ। ତାପରେ ସେଇଟା ଯେତେବେଳେ 45 ଦିନର ହେବ ଧନିଚା, ସେଇ ସମୟରେ ତାକୁ ମାଟିରେ ମିଶାଇ ଦିଆଯିବ ବା ଯେତେବେଳେ ଆମର ତଳି ରେଡ଼ି ହେଇଯିବ, ସେଇ ସମୟରେ ପାଣି ବାନ୍ଧିକି ତାକୁ ଆମେ ମାଟିରେ ମିଶାଇ ଦେବା ଏବଂ ତାକୁ ସଢ଼େଇ ଦେବା।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.